ହ୍ୟାଲୋ ଭିଉଅର୍ସ, ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ବିନା ପିଆଜ ରସୁଣରେ ଟେଷ୍ଟି ଘାଣ୍ଟ ତରକାରୀ ତିଆରି କରିବା ଦେଖିବା। ମୁଁ ଏଠାରେ ମୋ ପାଖେ ଯେଉଁ ସବୁ ପରିବା ଥିଲା ସବୁଥିରୁ ଟିକେ ଟିକେ କରି ନେଇଛି। ଆପଣ ଯେକୌଣସି ପରିବା ନିଜ ଟେଷ୍ଟ ହିସାବରେ ନେବେ। ମୁଁ ଏଠାରେ କିଛି କଖାରୁ, ଲାଉ, କଞ୍ଚା କଦଳୀ, ବାଇଗଣ ନେଇଛି, ମୂଳା, ଝୁଡ଼ୁଙ୍ଗ, କିଛି କାବୁଲି ଚଣା ଆଉ ବୁଟ ଚଣା, ପୋଟଳ, ବନ୍ଧାକୋବି ଆଉ ଅଳ୍ପ ଆଳୁ ନେଇଛି। ପ୍ରେସର କୁକରରେ ତେଲ ପକାଇଦେବା। ତେଲ ଗରମ ହେଲା ପରେ ଏଥିରେ ପଞ୍ଚ ଫୁଟଣ ପକାଇଦେବା। ଫୁଟଣ ଭଲ ଭାବେ ଫୁଟିଲା ପରେ 3 4ଟି ତେଜପତ୍ର, 2 3ଟି ଶୁଖିଲା ଲଙ୍କା ଆଉ 2 3ଟି କଞ୍ଚା ଲଙ୍କାକୁ ପକାଇଦେବା। 3 ଇଞ୍ଚର ଅଦାକୁ ମୁଁ କୋରିକି ରଖିଥିଲି, ଅଦା ପକାଇଦେବା। ସବୁକୁ ଅଳ୍ପ ଭାଜିବା। ବାସ୍ନା ଆସିଲା ପର୍ଯ୍ୟନ୍ତ ଭାଜିଲା ପରେ ଏଥିରେ ପରିବା ଆଡ଼୍ କରିବା। ପରିବାରେ ପ୍ରଥମେ ମୁଁ ପୋଟଳ ପକାଇ ଦେଇଛି, ତାପରେ କାବୁଲି ଚଣା ଆଉ ବୁଟ ଚଣାକୁ ପକାଇବି। ଯେହେତୁ ଏଇଟା ସିଝିବାକୁ ସମୟ ଲାଗିବ, ତେଣୁ ପ୍ରଥମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ତାପରେ ବାକି ସବୁ ପରିବା ଏଥିରେ ଆଡ଼୍ କରିବା। ଏବେ ଏଥିରେ ମୂଳା ଆଉ କଞ୍ଚା କଦଳୀ ପକାଇକି ପୁଣି ଥରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଘାଣ୍ଟ ତରକାରୀରେ ଏଭଳିଆ ପରିବା ଅଳ୍ପ ଅଳ୍ପ କରି ପକାଇକି କୁକ୍ କରିକି ଅନ୍ୟ ପରିବା ପକାଇଲେ ପୁରା ପରିବା ଏକା ସାଙ୍ଗେ ସିଝିବ ଆଉ ଖାଇବାକୁ ତରକାରୀ ଭଲ ଲାଗିବ। 3ରୁ 4 ମିନିଟ୍ ପରେ ବାକି ପରିବା ସବୁ ପକାଇଦେବା। ଆଳୁ, ଝୁଡ଼ୁଙ୍ଗ, ବନ୍ଧାକୋବି, ଲାଉ, କଖାରୁ ସବୁ ପକାଇଦେବା। ଆକୁ ପୁଣି ଥରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପାଖକୁ ହେଲା ପର୍ଯ୍ୟନ୍ତ କୁକ୍ କଲା ପରେ ଏଥିରେ ବାଇଗଣ ଆଡ଼୍ କରିବା। ବାଇଗଣ, କଖାରୁ, ଲାଉକୁ ବଡ଼ ବଡ଼ ସାଇଜ୍ କରିକି କାଟିବେ। ବାଇଗଣ ପକାଇଲା ପରେ ପୁରା ପରିବା ପାଖକୁ ହେଲା ପର୍ଯ୍ୟନ୍ତ କୁକ୍ କଲା ପରେ ଏଥିରେ ମସଲା ଆଡ଼୍ କରିବା। ମସଲାରେ ମୁଁ କିଛି ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ଡାଲଚିନିକୁ ନେଇଛି। ଲୋ ଫ୍ଲେମ୍ରେ ୟାକୁ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ଥଣ୍ଡା କରିକି ଜାର୍ରେ ପକାଇକି ଏହାର ପାଉଡ଼ର କରିକି ରଖିବା। ଗ୍ରାଇଣ୍ଡ କରିକି ରଖିଥିବା ମସଲାରୁ 3 ଚାମଚ ମସଲା ଗୁଣ୍ଡକୁ ପକାଇଦେବା, 1 ଚାମଚ ହଳଦୀ ପକାଇଦେବା, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ଯେହେତୁ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପଡ଼ିଛି, ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ ପକାଇଦେବା। ମସଲା ସବୁ ଏଥିରେ ଭଲ ଭାବେ ମିଶିଲା ପରେ ଏଥିରେ ଟମାଟୋ ଆଡ଼୍ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଟମାଟୋ ନରମ ହେଲା ପର୍ଯ୍ୟନ୍ତ କୁକ୍ କରିଦେବା। ଟମାଟୋ ନରମ ହେଲା ପରେ ଏଥିରେ ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ପକାଇକି ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବା। ଆଠୁ ଅଧିକା ଦେବେନି, ବେଶୀ ସିଝିଲେ ପରିବା ଭଲ ଲାଗିବନି। ଯଦି ବିନା ପ୍ରେସର କୁକରରେ ଗଞ୍ଜରେ କରୁଛନ୍ତି, ତାହେଲେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାକୁଣି ବନ୍ଦ କରିକି କୁକ୍ କରିଦେବେ। ଆମର ଟେଷ୍ଟି ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ପ୍ରେସର କୁକରରୁ ପ୍ରେସର ବାହାରି ସାରିଛି। ପୁରା ପରିବା ଭଲ ଭାବେ ସିଝି ଯାଇଛି। ଆମର ଟେଷ୍ଟି ଘାଣ୍ଟ ତରକାରୀ ତିଆରି ହେଇଗଲା। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।